ତ ଇଟା ସେ ସାୟା ମାନ, ରେଡ଼ିମେଡ଼ ସାୟା ଯେନ୍ଟାକି ସିଲେଇକି ରଖିଛେଁ, ଯେନ୍ଟା ଆଜି ଯିବା। କମ୍ପ୍ଲିଟ୍ ହେଇ ସାରିଲାନ, 4-5 ଦିନ ହେଲାନି, ବାକି ଆଇରନ୍ ନାଇଁ ମାରି ପାରୁଥାଇ, ଲାଇନ୍ ଠିକ୍ସେ ନାଇଁ ରହୁଥାଇ, ତାପରେ ଟାଇମ୍ ବି ନାଇଁ ହେବାର୍, ସେଥିର୍ଲାଗି ନାଇଁ କରିପାରୁଥାଇ। ତ ଆଜି ଏଟାକୁ କମ୍ପ୍ଲିଟ୍ କରିଦେଇଛେଁ, ଯେନ୍ଟାକି ଏବେକା ପଠେଇଦେବି। ଆଉ ଏଇଟା ମୋର୍ ଜଣେ ଯିଏକି ମୋର୍ ସାଙ୍ଗେ ସାହାଯ୍ୟ କରନ୍, ମୋର୍ ସାଙ୍ଗେ ସିଲେଇ ସୁଲା କରି ଲାଗନ୍ ମୋର୍ଟା, ତ ସେ ଏଇଟା ଆସିଛନ୍ ବୋଲେ ଶାଢ଼ୀ ଫଲ୍ କେତେଟା ସିଲଉଛନ୍, ତ ତାଙ୍କୁ ଏଇଟା ଦେଇ ଦେଇଛେଁ ସିଲେଇ କରିକି, ସେ ଏଇଟା ସିଲାବେ ଆଉ ମୁଁ ବାକିଟା ପିକୁ ମାରବି। ଆଉ
ତ ଇହାଦିକା ଟାଇମ୍ ହେଲାନ, ସନ୍ଧ୍ୟା ଟାଇମ୍ ହେଇଗଲାନ। ସକାଳୁ ବେଶୀ କିଛି ଆଉ ଭିଡ଼ିଓ ନାଇଁ କରି। ତ ଦେଖ ସନ୍ଧ୍ୟା ବେଳେ କେତେ, ଆଉ ଏଇ ସାଇଡ଼୍ରେ ଦେଖ ପଲ୍ହା ପକାଲେନ। ଏଟା ଆଉ କେତେ ଦିନ ପରେ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯିବ। ତାପରେ ନେଚର୍ ଦେଖ କେତେ ସୁନ୍ଦର ଦିଶୁଛି। ଆଉ ଗରମ ତ ବହୁତ ଲାଗୁଛି। ତ ଇହାଦିକା ମୁଁ କେତେଟା ଶାଢ଼ୀଟା ଯେନ୍ଟାକି ଅଧା ଅଧି ପିକୁ ମାରିଲିନ, ଆଉ କେତେ ପିକୁ ମାରବାର ଅଛି। ତ ମୁଁ ଏବେକା ଟିକେ ପିକୁ ମାରସି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି।
ତ ଏଇଟା ମୁଁ ସନ୍ଧ୍ୟା ଟାଇମ୍ ଯେହେତୁ ହେଇଗଲାନ, କେତେଟା ତ ସିଲେଇ କରିକି ଦୁଇ ତିନିଟା ପିକୁ ମାରି ସାରିଲିନ, ଆଉ ବାକି ଏଇଟା କରୁଛେ। ଆଉ ସକାଳୁ ଏନ୍ତା ଗୁନ୍ଦଲେଇ ହେଇଯିବାର ହଉଛି ଯେ ବିଲକୁଲ ବି କାମ ସରି ନାଇଁ ପାରବା। ସକାଳୁ ଭାବିଥିଲି ଆଜି ଭିଡ଼ିଓ ଜଲ୍ଦି କରିକିରି ପୋଷ୍ଟ କରିଦେବି, ବାକି କହନ୍ ନାଇଁ, ଭଗବାନ ଯେନ୍ଟା ଭାବିଥିବେ ସେଟା ହିଁ ହବ। ମଣିଷ ଭାବନା କିଛି ବି କେବେ ବି ନାଇଁ ହେଇପାରେ। ତ ମୁଁ ଭାବିଥିଲି ରେଗୁଲାର ଭିଡ଼ିଓ କରିବି, ରେଗୁଲାର ଦେବି, ବାକି ସେଟା କ'ଣ ହେଇପାରୁଛି ଭଗବାନଙ୍କର ଇଚ୍ଛା। ତ ସକାଳୁ ସକାଳୁ ଆସିଗଲେ କୁଣିଆ ଯେହେତୁ ମୋତେ, ସେଥିର୍ଲାଗି ଆଉ ସକାଳୁ କିଛି କାମ ଜଲ୍ଦି ସରି ନାଇଁ ପାରିଲା। କାମ ସରୁ ସରୁ 12 ବାଜିଲା। ଆଉ ଘରର କାମ ରନ୍ଧାବଢ଼ା ସବୁ ସାରିକିରି ବି ଆସିକିରି ସିଲେଇ ଷ୍ଟାର୍ଟ କରି ଭିଡ଼ିଓ ବନାଲା ବେଳକୁ ବି ଲେଟ୍ ହେଇଗଲା। ତ 12, 12:30 ହେଇଗଲା ପରେ ଆଉ କିଛି ବି ଭିଡ଼ିଓ କରି ନାଇଁ ପାରିଲି, ଯାହା ବି ଟିକେ ଟିକେ କରିଥିଲି। ତ ଭିଡ଼ିଓ କଣ୍ଟିନ୍ୟୁ ଟିକେ ନାଇଁ କଲେ ହେଲେ ପୋଷ୍ଟ କେନ୍ତାକିରି କ'ଣ କରବ? ଆଉ କିଛି ବି ସିଲେଇ ତ ନାଇଁ କରିଥାଇ ନା, ଭିଡ଼ିଓ କେନ୍ତାକିରି ହେଲେ ବନାବି? ତ ସକାଳୁ ବେଳେ ଏନ୍ତା ହେଇକିରି ଟାଇମ୍ ପଳେଇଗଲା, ବିଲକୁଲ ବି ଭିଡ଼ିଓ ନାଇଁ କି ସିଲେଇ ନାଇଁ, କିଛି ନାଇଁ। ତ ଯେନ୍ତା ବି ହେନ୍ତା ଖଣ୍ଡେ ଖଣ୍ଡେ ଯେନ୍ ଆସିଥିଲେ ସେ ସିଲାବାର୍ ଲାଗି, ତ ତାଙ୍କୁ ଫଲ୍ କେତେଟା କରିକିରି ଦେଲି, ମାନେ ତଳ ଆଡ଼ ସିଲେଇ ଦେଲି, ଆଉ ସେ ସିଲେଇର ଲାଗି ବସି ପଡ଼ିଲେ ସିଲାବାର୍ ଲାଗି। ଆଉ ବ୍ଲାଉଜ୍ ବି କେତେଟା ଥିଲା, ଯେନ୍ଟାକି କାଜ ବଟମ୍ ହୁକ୍ କରବାର୍ ଥିଲା, ସେ ବସିକି କଲେ। ତ ଏନ୍ତା କାମ ଚାଲିଲା। ଆଉ ମୁଇଁ କାଁ କଲି କି ଯେନ୍ ସାୟା ଯାକ ସିଲେଇ କରିକି ସେ ବି ରଖିଥିଲେ, ଅଧା ସିଲେଇଥିଲେ, ମୁଁ ବି ଅଧା ସିଲେଇଥିଲି। ତ ସେଟାକୁ ଆଗ ପହିଲା ଆଇରନ୍ ମାରିଦେସି ବୋଇଲି, କହିଲେ ଲାଇନ୍ଟା ଠିକ୍ସେ ରହିବାର୍ ନାଇଁ। ତ ଭାବିଲି କି ଆଇରନ୍ କରିଦେସି ଆଉ ପଠେଇଦେବି। ଆଉ ଆଇରନ୍ ହେକା କରିଦେଲି, ଆଉ ସନ୍ଧ୍ୟାରେ ଏକା ହିଁ ପଠେଇଦେଲି। 3-4 ବଜେ ହିଁ ସେ ନେଇଗଲେ ସିଲା ମାନେ ଦୋକାନକୁ ଦେଇଦେବାର୍ ଲାଗି। ତାପରେ ଏଇଟା ମୁଁ ଯାଇକିରି ସନ୍ଧ୍ୟା ଟାଇମ୍ରେ ଯାଇକିରି ଏଇଟା ମୁଁ ସିଲେଇ କରି ବସୁଛେ। ତ ଇହାଦିକା ଟାଇମ୍ ହେଇଗଲାନ, ପୁରା 6 ବାଜିଗଲାନ, ଆଉ ପୁରା ସନ୍ଧ୍ୟା ହେଇଗଲାନ। ଶାଢ଼ୀ ତିନିଟା ନି ମାତ୍ର ପିକୁ ମାରିଛେ, ଗୋଟେ ସମ୍ବଲପୁରୀ ଯୁଡ଼େ ସିଫନ୍ ଶାଢ଼ୀ, ଆଉ ବାକି ଏଇଟା ଯେନ୍ଟା ରହେଲା କି ମୁଇଁ ଏବେକା ପିକୁ ମାରବି, ଆଉ ସେଟା ଆପଣମାନଙ୍କୁ ଦେଖାବି ଯେ କେନ୍ କେନ୍ଟା ପିକୁ ମାରୁଛେଁ। ଯୁଡ଼େ ଶାଢ଼ୀଟା, ଗୋଟେ ଶାଢ଼ୀ ଦୁଇ ଫାଳ କରବାର ଅଛି ଆଉ ଗୋଟେ ଶାଢ଼ୀ ଫାଳେ କରବାର ଅଛି, ଏନ୍ତା ଦେଖି ଦେଖି କରବାର ହଉଛେ। ଏଇ ଶାଢ଼ୀଟା ଦେଖ, ଗୋଟେ ସାଇଡ଼୍ ପୁରା ତାର ମୁହଁ ପୁରା ଟେଢ଼ା ଥିଲା, ତାକୁ ଯଦି କାଟିଦେବ ବୋଇଲେ ପୁରା ଅଧା ପଳେଇଯିବ। ତ ଦେଖିବି ତାକୁ ସେଟିଂ କରିକିରି ସାମ୍ନାଟା ସେ କାଟିବି ବୋଲି ଭାବିଲି, ଆଉ ପଛ ସାଇଡ଼୍ଟା ଯେହେତୁ ସିଧା ଥିଲା। ଗୋଟେ ଗୋଟେ ଶାଢ଼ୀର ଆଗ ପଛ କିଛି ଜାଣି ନାଇଁ ହୁଏ ନା, କେନ୍ତାକିରି କେନ୍ଟା ସାମ୍ନା ଆଉ କେନ୍ଟା ପଛ, ବିଲକୁଲ ବି ତାର ପ୍ରିଣ୍ଟ ହିଁ ଜଣା ନାଇଁ ପଡ଼େ। ତ ଏଇଟା ମୁଁ ଦେଖୁଥିଲି କେନ୍ ସାଇଡ଼୍ଟା ତାର ସିଧା ଆର୍ କେନ୍ ସାଇଡ଼୍ଟା ଉଲ୍ଟା। ଆଉ ଯଦି ସିଧା ଉଲ୍ଟା ନାଇଁ ଦେଖିକିରି ପିକୁ ମାରିଦେଲ ବୋଲେ ବି ଅଡ଼୍ ଦିଶେ, ଆଉ ଜଣେ ଜଣେ କଷ୍ଟମର ବହୁତ ବାହୁନନ୍। ତ ସେଥିର୍ଲାଗି ଏଇଟା ପହିଲାକୁ ଆଗ ଦେଖି ଦଉଥିଲି। ଆପଣମାନେ କେନ୍ତାକିରି ଦେଖନ୍ ଯେ ଚିହ୍ନନ୍, ମତେ ଟିକେ କହିବେ। ଗୋଟେ ଗୋଟେ ଶାଢ଼ୀ ପୁରା ଜଣା ପଡ଼ିଯାଏସି, ଆଉ ଗୋଟେ ଗୋଟେ ଶାଢ଼ୀ ବିଲକୁଲ ବି ଜଣା ନାଇଁ ପଡ଼େ ଯେ କେନ୍ଟା ସାମ୍ନା ଆଉ କେନ୍ଟା ତାର ବ୍ୟାକ୍ ସାଇଡ଼୍। ତ ବହୁତ ଦେଖିଲା ପରେ ଯାଇକିରି ମୁଁ ଡିସାଇଡ଼୍ କଲି ଯେ ଏଇଟା ହେଇଥିବା ତାର ତଳ, କାହିଁ ଲାଗି ଯେହେତୁ ତଳ ସାଇଡ଼୍ରେ ପିନ୍ଧିଲା ବେଳକୁ ଚଉଡ଼ା ବର୍ଡ଼ର ଟାଇପ୍ର ଡିଜାଇନ୍ ହେଇଥିଲା। ତ ସେଟାକୁ ମାନେ ମାର୍କ କରିକିରି ମୁଁ ତାର ଏଇଟା ଆଗ ପଛ ବାହାର କରାଲି। ଆଉ ଏଇଟା ବ୍ୟାକ୍ ସାଇଡ଼୍ର ପହିଲା ଆଗ ପିକୁ ମାରି ଦଉଛେ, ମାନେ ପଛ ପଲା ଯେନ୍ଟା ବୋଲନ୍, ଶାଢ଼ୀର ପଛ କାନିଟାକୁ ପହିଲା ସିଲାବି। ଆଉ ତାପରେ ସାମ୍ନା କାନି ଯେହେତୁ ତାର ପୁରା ବହୁତ ଟେଢ଼ା ଅଛି, ତ ସେଟାକୁ ପହିଲା ସିଧା କରିକି କାଟିବି ଆଉ ତାପରେ ସିଲା।
ଆଉ ସିଧା କରିକିରି ସିଲାଲା ବେଳକୁ ନା ମୁଁ ଭାବୁଥିଲି କି ଭିଡ଼ିଓ ବନୁଛେ, କିନ୍ତୁ ମୋର୍ ମୋବାଇଲରେ ଫେନ୍ ଷ୍ଟୋରେଜ୍ ପ୍ୟାକ୍ ହେଇଗଲା, ଯେନ୍ଥିର ଲାଗି ଭିଡ଼ିଓ ବନ୍ଦ ହେଇଯାଇଛେ। ମୁଁ ପୁରା ଭିଡ଼ିଓ ବନେଇ ବୁନା ସାରିଲିନ ବୋଲିକିରି ଭାବିକିରି ଦେଖିଲା ବେଳକୁ ପୁରା ଭିଡ଼ିଓ 5 ମିନିଟ୍ର ବି ଭିଡ଼ିଓ ନାଇଁ ହେଇ ସେଟା ଅଫ୍ ହେଇଯାଇଥିଲା। ତ ଏନ୍ତା କିଛି ହଉଛେ ମୋର୍ ସାଙ୍ଗରେ। ତ ଇଟା ପହିଲା ଆଗ ସୂତା ଆଉ କଳା ସୂତା ଦେଖ ନା, ସିଲାଲା ବେଳକୁ ବହୁତ ଟିକେ ଛିଡ଼ୁଛେ। କାଏଁଥିର୍ ଲାଗି ପ୍ରୋବ୍ଲେମ୍ ଏନ୍ତା ହଉଛି କିଏ ଜାଣେ। ବାକି ମାନଙ୍କର ସୂତା ଅପେକ୍ଷା, ମାନେ ବାକି କଲର୍ର ସୂତା ଅପେକ୍ଷା କିନି କଳା କଲର୍ ସୂତା ଯଦି ତୁମେ ସିଲାବ ବୋଲେ ବହୁତ ଜଲ୍ଦି ଛିଡ଼ି ଯାଏସି। କାହିଁ ଲାଗି ବହୁତ ପତଲା ଦେଇଥିସି କଳା କଲର୍ର। ଆପଣମାନଙ୍କର ଆଡ଼େ ଏନ୍ତା ହେସି କି ନାଇଁ ଯେ ଯିଏ ଯିଏ ସିଲେଇ କରୁଛନ୍, ମୋତେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଆପଣଙ୍କର ଆଡ଼େ ଆପଣ କେନ୍ କମ୍ପାନୀର ସୂତା ୟୁଜ୍ କରନ୍ ବି କହିବେ। ମୁଇଁ ତ ମୁନ୍ ସୂତା ୟୁଜ୍ କରେ। ମୁନ୍ରଟା ପହିଲା ତ ବର୍ଦ୍ଧମାନ କରୁଥିଲି, ଏବେ ମୁନ୍ର ସୂତା ୟୁଜ୍ କରୁଛେ, ମୁନ୍ କମ୍ପାନୀର। ତ ଏଇଟା ମୁଁ ପହିଲା ସୂତା ଗଳେଇକିରି ଦେଖୁଛେ ଆଉ ତାପରେ ସିଲେଇ କରିବି। ତ ଏଇଥିରେ ନି ଟାଇମ୍ ପଳେଇ ଯାଏସି ଘାଏଁ ଘାଏଁ। ସୂତା ଗଳା, ସୂତା ମ୍ୟାଚିଂ କର, ସୂତା ଯଦି ବାର ବାର ଛିଡ଼ଲା ବୋଲେ ସେଥିରେ ନି ଟାଇମ୍ ପଳେଇଯିବା। ତ ଏଇଟା ତାପରେ ରେଡ଼ି ହେଇଗଲା ମୋ ମେସିନ୍, ତାକୁ ତାପରେ ଏଇଟା ମୁଁ ସିଲେଇ କରୁଛେ। ତ ଯେହେତୁ ପଛ କାନିଟା ପହିଲା ସିଲେଇ ଦଉଛେ, ତାପରେ ଫ୍ରଣ୍ଟ କାନିକୁ ଯିବି। ତ ଏଇଟା ନି ତାପରେ ମୋର ଭିଡ଼ିଓ ବନ୍ଦ ହେଇଯାଇଥିଲା। ତାପରେ ମୁଁ ଏଇଟା ବାକି ଯେନ୍ ଶାଢ଼ୀ ମାନ ପିକୁ ମାରିଥିଲି, ଆପଣଙ୍କୁ ଦେଖେଇ ଦଉଛେ। ଏଇଟା ତିନିଟା ଶାଢ଼ୀ ମୋର ପିକୁ ସରିଗଲାନ। ଆଉ ଗୋଟେ ଏଇଟା କରବାର ଅଛି, ଯେନ୍ଟାକି ସମ୍ବଲପୁରୀ ଶାଢ଼ୀ ଗୋଟେ ଆଉ ଗୋଟେ ଫ୍ୟାନ୍ସି ଶାଢ଼ୀ ଗୋଟେ, ଯୋଡ଼େ ଶାଢ଼ୀ ଆଉ ପିକୁ ମାରବାର ବାକି ଅଛି। ଏଇଟା ଦୁଇ ସାଇଡ଼୍ର ହେବ। ଆଉ ତାର ଫଲ୍ ଯେନ୍ଟାକି ମୁଁ ତଳ ଆଡ଼ୁ ସିଲେଇ ଦେଇଥିଲି, ସେ ଉପର ଆଡ଼ୁ ସିଲେଇ ଦେଇକିରି କମ୍ପ୍ଲିଟ୍ କରିଛନ୍। ଆଉ ଗୋଟେ ଶାଢ଼ୀ ବି ଫଲ୍ ପିକୁ କରିକି ରଖିଛନ୍। ତ ଏଇ ସେ ଦୁଇଟା ଶାଢ଼ୀ ମୋର ପିକୁ ମାରି ଦେଇଛନ୍, ମାନେ ଫଲ୍ ଲଗେଇ ଦେଇଛନ୍। ଆଉ ଏଇ ଶାଢ଼ୀଟା ମୋର ପିକୁ କରବାର ଅଛି। ତ ଏନ୍ତା କିଛି କାମ ଚାଲିଛେ। ଆଉ ଏଇଟା ଏଇ ତିନି ବ୍ଲାଉଜ ମୋର କମ୍ପ୍ଲିଟ୍ ହେଇଛେ। ଆଉ ଯୋଡ଼େ ବ୍ଲାଉଜ ଯେନ୍ଟାକି କଷ୍ଟମର ଆସିକିରି ନେଇଗଲେ। କାଲି ମୁଁ ରାତିରେ ଭିଡ଼ିଓ କରିବି ବୋଲି ବିଲକୁଲ ଭିଡ଼ିଓ କରି ନାଇଁ ପାରିଲି ବୋଲେ, ତ ଆଜି କଷ୍ଟମର ଆସିକିରି ନେଇଗଲେ। ତ ସେ ତାର କିଛି ଫଟୋ ଭିଡ଼ିଓ କରିଛେ, ଆପଣମାନଙ୍କୁ ଦେଖାବି। ବେଶୀ ତ କିଛି ଡିଜାଇନ୍ ନାଇଁ ହେଇ, ଯାହା ବି ଡିଜାଇନ୍ ହେଇଛେ। ଆଉ ଏଇଟା ଲେସ୍ ଦେଇକିରି ଡିଜାଇନ୍ କରିଥିଲି। କଟନ୍ ଯେହେତୁ କଟନ୍ ବ୍ଲାଉଜଟେ ଆଉ ଶାଢ଼ୀର ବ୍ଲାଉଜ ଏକା, ଆଉ ଟିକେ ଟିକେ ତାର ଗୋଲ୍ଡେନ୍ କାମ ହେଇଥିଲା ବୋଲେ ତାର ମ୍ୟାଚିଂର କିଛିଟା ଲେସ୍ ଏଇଟା ବାହାର କରାଲି ଆଉ ଭାବିଲି କି ଡିଜାଇନ୍ ଟିକେ କରିଦେସି ତ ଭଲ ଲାଗ୍ବା। ତ ଏଇଟା ଗଳାରେ ଦେଇ ଦେଇଛେଁ ଲେସ୍, ଆଉ ହାତେ ତ ନାଇଁ ଦେଇ, ଖାଲି ଗଳାରେ ଦେଇକିରି ଡିଜାଇନ୍ କରିଦେଇଛେଁ। ଆଉ ଏଇଟା ଗୋଟେ ବି କଟନ୍ ବ୍ଲାଉଜ ଏକା, ଆଉ ଏଇଟା ଖାଲି ସବୁ ଲଟକନ୍ ଦେଇକିରି ଲଟକନ୍ ହିଁ ଲଗେଇଛେଁ। ଆଉ ସେ କହିଥିଲେ ଯେହେତୁ ଲଟକନ୍, ଆଉ ବହୁତ ପତଲା ସାଇଜ୍ର ବ୍ଲାଉଜଟେ, ମାନେ ଏଇ ଯେ ଗୋଟେ କଷ୍ଟମର ଏକା ତିନି ବ୍ଲାଉଜ। ଆଉ ଏଇ ବ୍ଲାଉଜଟା ମୁଁ ଡିଜାଇନ୍ କରିବି ବୋଲିକି କହିଥିଲି, କିନ୍ତୁ ଆଜି ବିଲକୁଲ ବି ଟାଇମ୍ ନାଇଁ ହେଲା କି କାଲି ରାତିରେ ବି ଆଉ ମୋର୍ ପାଖେ ଟାଇମ୍ ବିଲକୁଲ ବି ନାଇଁ ହେଲା ବାବୁ ଲାଗି। ତ କାଲି ଜଲ୍ଦି ବି ଶୋଇଲା ବି ନାଇଁ, ସେଥିର୍ଲାଗି ଆଉ ଡିଜାଇନ୍ କରି ନାଇଁ ପାରିଲି। ଭାବୁଛେଁ ଆଜି ରାତିରେ ହେବା ବୋଲେ କରିବି, ଆଉ କାଲି ତ କମ୍ପ୍ଲିଟ୍ ନାଇଁ କରିପାରି। ତ ଆଜିର ଭିଡ଼ିଓରେ ଏତେ ନି, ଆଉ ବେଶୀ କିଛି ନାଇଁନ। ଯଦି ଭିଡ଼ିଓ ଭଲ ଲାଗିছে, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ସକାଳୁ ଯେନ୍ ବ୍ଲାଉଜ୍ ଦୁଇଟା ନେଇଯାଇଥିଲେ, ଏଇଟା ସେଟା ଯେନ୍ଟାକି ମୁଁ ଭିଡ଼ିଓ ଟିକେ ଟିକେ କରିଦେଇଥିଲି, କଟନ୍ ବ୍ଲାଉଜ୍ ଏକା। ଆଉ ତାଙ୍କର ଆଉ ଦୁଇଟା ବ୍ଲାଉଜ୍ ମୋ ପାଖେ ଅଛି, ଚାରିଟା ବ୍ଲାଉଜ୍ ସେ ଦେଇଥିଲେ ଆଉ କଷ୍ଟମର ପଇସା ବି ଆଗୁଆ ଦେଇଥିଲେ। ବାକି କାଁ କରିବ, ଛୁଆ ଦେହ ପା ଖରାପ ଲାଗି କରି ନାଇଁ ପାରିଥାଇ, ତ ସେ ଟିକେ ମନ ଦୁଃଖ ହେଇକି ଗଲେ। ମୁଁ ତ ଭାବୁଛେ ଆଜି କରିଦେବି ବୋଲିକି। ରାତିରେ ଯଦି ଟାଇମ୍ ହେବା ବୋଲେ ତାଙ୍କଟା କମ୍ପ୍ଲିଟ୍ କରିବି, ନାଇଁ ତ ସକାଳୁ ପାହାନ୍ତିଆରୁ ଜଲ୍ଦି ଉଠିକିରି କମ୍ପ୍ଲିଟ୍ କରିକିରି ତାଙ୍କୁ ଦେବି। ତ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ।